ମୋତେ ସାବନା କଲର ସାବନା।
ଏ ଥାଉ ଥାଉ ଥାଉ, ଆମେ ବୁଝି ସାରିଲୁଣି ତୁ କଣ କହିବାକୁ ଚାହୁଁଛୁ। ଆଉ ଏତେ କଷ୍ଟ କରନା। କିରେ, କଥା କହି ଶିଖିନୁ, ଚାଲି ଆସୁଛୁ ଥେଇ ଥେଇ ହବାକୁ। କେଡେ ବଡ ନିର୍ଲଜଟା କି ତୁ?
ये बड़ी अच्छी बात कही आप।
ସାବନା କଲର ପୁଅ ଭଲ ଲାଗେ। ଆଉ ବେଶୀ ଗୋରା ନୁହେଁ, ମିଡ଼ିୟମ୍ ଗୋରା ମୋତେ ବହୁତ ଭଲ ଲାଗେ।
ଇରେ, ଆଉ କଳାଟା ରହିଲା? କଳାଟା କଣ ଭଲ ଲାଗେନି କିରେ? କଳା କିଳା ନୀଳା ଭଲ ଲାଗୁଛି, କଳା କଲରଟା ଭଲ ଲାଗୁନି? ଇଲା ଆପ, ତୋର କି ଭଳିଆ ପସନ୍ଦ କି?
इतनी खुशी, इतनी खुशी मुझे आज तक।
ବେଶୀ କଳା ନୁହେଁ କି ବେଶୀ ଗୋରା ବି ଭଲ ଲାଗନ୍ତିନି। ଆଉ ହାଇଟ୍ ବି ହେଇଥିବ 5 ଫୁଟ ଉପରକୁ।
ଇରେ ହଁ, ଏଥର ଜଣା ପଡିଲା ଇଏ ଟୁକିର କଣ ଦରକାର। ଏଥର ସବୁ ଜଣା ପଡିଲା। ଇଏ ଟୁକିର କେବଳ ଲମ୍ବା ଆଉ ଡେଙ୍ଗା ଜିନିଷ ଦରକାର। ସବୁ 15 ଇଞ୍ଚିଆ, 6 ଫୁଟିଆ, ଏଇଭଳିଆ ୟାର ଦରକାର। ନହେଲେ ୟା ଗଲୁ କେବେ ମରିବାର ଚାନ୍ସ ନାହିଁ।
और अभी तो रुको, क्लाइमैक्स अभी बाकी।
ହଁ, 5 ଫୁଟ 6-7 ଇଞ୍ଚ ହେଲେ ଚଳିବ। ଆଉ ବାକି ହେଉଛି
ଆଉ ବାକି ହଉଛି ଲମ୍ବା। ଲମ୍ବାଟା ନିହାତି 15ରୁ 20 ଇଞ୍ଚ ହେଲେ ଚଳିବ, ନହେଲେ ସେଣ୍ଟରର ବାଜିବନି। ସେଣ୍ଟରର ନ ବାଜିଲେ କଣ ପାଣି ବାହାରିବ? ବାହାରିବାର ଚାନ୍ସ ହିଁ ନାହିଁ।
ତାଙ୍କ ପରିବାର ଭଲ ଥିବା ଦରକାର। ଗୋଟେ ବହୁତ ଭଲ ବଡ଼ ବିଜନେସ୍ ମ୍ୟାନ୍ ହେଇଥିବା ଦରକାର।
ଇରେ, ତୁ ତ ଯୋଉ ଭଲ ଲୋକଟା ସାରା ଓଡିଶା ଲୋକ ଜାଣି ସାରିଲେଣି। ତୋର କଣ ଦରକାର ସିଏ ବି ସାରା ଓଡିଶା ଲୋକ ଜାଣିଛନ୍ତି। ତା ଭିତରେ ତୁ ଆହୁରି ଭଲ ମନ୍ଦ ଖୋଜୁଛୁ ନା? କିଲୋ, ତୋ ମୁହଁକୁ ଟିକେ ଲଜ୍ଜା ସରମ କଣ ଛାଡିକି ପଳେଇଲା?
वाह दीदी, वाह दीदी।
नहीं।
दीदी, वाह दीदी।
What is this?
ଯିଏ ତାଙ୍କ ପଟରୁ, ମୁଁ ତ କହିଦେଲି, ଯିଏ ତାଙ୍କ ପଟରୁ ଗ୍ରହଣ କରିବେ ନିଶା ମହାରଣାକୁ ବାହା ହେବ ବୋଲିକି ତ ଆସିବ।
ଏରେ, ବହୁତ ଟୋକା ରାଜି ଅଛନ୍ତି ବାହା ହେବା ପାଇଁ। କିଏ ବାହା ହବ କଣ, ବହୁତ ଟୋକା। କିଏ ମାସେ, କିଏ 2 ମାସ, କିଏ 6 ମାସ, ଏଇଭଳିଆ ବାହା ହେବା ପାଇଁ ବହୁତ ଟୋକା ତତେ ଅନେଇକି ରହିଛନ୍ତି। କିନ୍ତୁ ଲାଇଫ ଟାଇମ ପାଇଁ କେହି ନୁହନ୍ତି ରେ ବାବା। ତୋ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି ବୋଲି ତୁ ମିଡିଆ ଆଗରେ ଥେଇ ଥେଇ ହଉଛୁ। ନହେଲେ ତୋର ଯୋଉ କଳାକୀର୍ତ୍ତି ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଅଳ୍ପ ବହୁତ ସମସ୍ତିଙ୍କି ଜଣା। ଇରେ, ତୋର କୋଉ ଟାଇପର ଇଞ୍ଜିନ ଆଉ ତୁ କୋଉ ଟାଇପର ମେସିନ ଖୋଜୁଛୁ, ଏଟା ସମସ୍ତିଙ୍କି ଜଣା। ଆଉ ଏତେ ରଙ୍ଗବାଜି କଥାବାର୍ତ୍ତା କରନି, ଆଉ ଏତେ କଲର ହନା।
ओह यार, यार, ये कितनी औसम है।
ପ୍ରଥମେ ତ ତମେ ଆସିବ ନା ଖବରଟା।
ଇରେ, ଦେଖିଲ ନା, ଶେଷରେ ନିଶା ମହାରଣାର ପଦିଏ କଥାର ପୁରା ହସ ଉଛୁଳି ପଇଲା ମିଡିଆ ମାନଙ୍କର। ଇରେ, ଏଇଭଳିଆ ନ୍ୟୁଜ ପ୍ରତ୍ୟେକ ମୁହୂର୍ତ୍ତର ଦରକାର, ନହେଲେ ଟିଆରପି ହବାର ଚାନ୍ସ ନାହିଁ। ନହେଲେ ଲୋକ ଜାଣିବେ କେମିତି ଏଟା ଗୋଟେ ନ୍ୟୁଜ ଚ୍ୟାନେଲ ବୋଲି? ଖାଲି ନିଶା ମହାରଣା କଣ କଲା, କଣ ନାହିଁ, କାହାକୁ ବାହା ହବ, ଏଇ ଜିନିଷ ଉପରେ ପ୍ରତ୍ୟେକ ଦିନ ଚାଲୁ, ସଂସ୍ଥା ଚାଲୁ। ଏ ହଉ, ଆମେ ଅପେକ୍ଷା କରି ରହିଛୁ, କୋଉଦିନ ତାକୁ ଲମ୍ବା ଟୁକା ଲମ୍ବା ଲମ୍ବା ମିଳିବ, ଆମେ ଖାଲି ଦେଖିବା। ତାପରେ ପୁଣି ଗୋଟେ ରୋଷ୍ଟ ପକେଇବା। ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।
कुछ भी, कुछ भी।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।